ଆଇପିଏଲ ଖେଳୁଥିବେ କିଙ୍ଗ କୋହଲି ଆଉ ସାଙ୍ଗ କରୁଥିବ ଅମ୍ପାୟାରିଂ। ଚର୍ଚ୍ଚାରେ ତନ୍ମୟ ଶ୍ରୀବାସ୍ତବ, ବିରାଟଙ୍କ ସହ ସମ୍ପର୍କ କେମିତି? ଯେଉଁ ଦର୍ଶକ ବନ୍ଧୁ, ଆଇପିଏଲ ଖେଳିବେ ବିରାଟ କୋହଲି ଆଉ ତାଙ୍କ ସାଙ୍ଗ କରିବେ ଅମ୍ପାୟାରିଂ। ଏମିତି ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ଏଇ ଭିଡ଼ିଓ ଫଟୋ ତାଙ୍କ ଦୁଇ ଜଣଙ୍କର ଭାଇରାଲ ହେବାକୁ ଲାଗିଛି ଆଉ ଉଭୟଙ୍କୁ ନେଇ ବହୁତ ଜୋରସୋରରେ ଚର୍ଚ୍ଚା ହେବାକୁ ଲାଗିଛି। ତ ଏ ଦୁଇ ଜଣଙ୍କର ସମ୍ପର୍କ କ'ଣ? ତନ୍ମୟ ଶ୍ରୀବାସ୍ତବ କିଏ, ଯିଏ ଆଇପିଏଲ ଖେଳୁଥିବେ ବିରାଟ କୋହଲି ମ୍ୟାଚ୍ ଖେଳୁଥିବେ ପ୍ଲେୟାର ହିସାବରେ ଆଉ ତାଙ୍କ ସାଙ୍ଗ ହେଉଥିବେ ଯେଉଁ ତନ୍ମୟ ଶ୍ରୀବାସ୍ତବ, ସେ ଅମ୍ପାୟାରିଂ କରୁଥିବେ। ତ ଏ ଦୁଇ ଜଣଙ୍କର ସମ୍ପର୍କ କ'ଣ ରହିଛି, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଫଟାଫଟ କ୍ରିକେଟର ମନୋରଞ୍ଜନ ସହ ମହାମିଳନ ମଧ୍ୟ ହେବ। ଝୁମିବେ ଫ୍ୟାନ୍ସ ଓ ନାଚିବେ ଚିୟର ଗାର୍ଲସ। କୋଲକାତାର ଇଡେନ୍ ଗାର୍ଡେନରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବି ଏବଂ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ମଧ୍ୟରେ ମୁକାବିଲା ସହିତ ଆଇପିଏଲ୍ 2025 ଆରମ୍ଭ ହେବ। ଏହି ବଡ଼ ମ୍ୟାଚ୍ରେ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ, କାରଣ ସେ ଲିଗ୍ ଇତିହାସରେ ପ୍ରଥମ ଖେଳାଳି ହେବେ ଯିଏକି ଫ୍ରାଞ୍ଚାଇଜ୍ ପାଇଁ ସମସ୍ତ 18 ସିଜନ୍ ଖେଳିବେ। ସେହି ଟୁର୍ଣ୍ଣାମେଣ୍ଟରେ 2008 ମସିହା ବିଶ୍ୱକପ୍ ଜିତାଇଥିବା ଭାରତୀୟ 19 ବର୍ଷରୁ କମ୍ ଦଳର କୋହଲିଙ୍କ ପୂର୍ବତନ ସାଥୀଙ୍କୁ ଅମ୍ପାୟାରଙ୍କ ଭାବରେ ଦେଖିବାକୁ ମିଳିବ। 2008ରେ କୋହଲିଙ୍କ ନେତୃତ୍ୱାଧୀନ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଥିବା ଦଳର ଜଣେ ଦଳର ପ୍ରମୁଖ ସଦସ୍ୟ ଥିବା ତନ୍ମୟ ଶ୍ରୀବାସ୍ତବଙ୍କୁ ଆଇପିଏଲ୍ 2025 ପାଇଁ ଅମ୍ପାୟାର ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ତନ୍ମୟ ଶ୍ରୀବାସ୍ତବ ମଧ୍ୟ 2008 ଏବଂ 2009ରେ ପଞ୍ଜାବ କିଙ୍ଗସ୍ ପାଇଁ ଆଇପିଏଲ୍ ଖେଳିଥିଲେ। ଏହିପରି ସେ ଆଇପିଏଲ୍ ଖେଳାଳି ମଧ୍ୟ ଅମ୍ପାୟାରିଂ ପାଲଟିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି ପାଲଟିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ ୟୁପିସିଆଇ ଘୋଷଣା କରିଛି ଯେ ତନ୍ମୟ ଶ୍ରୀବାସ୍ତବ ଆଇପିଏଲ୍ 2025ରେ ଅମ୍ପାୟାରିଂ କରିବେ। ସେ ଲେଖିଛନ୍ତି, ଜଣେ ପ୍ରକୃତ ଖେଳାଳି କେବେ ପଡ଼ିଆ ଛାଡ଼ି ନଥାଏ, ସେ କେବଳ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରେ। ସମାନ ଆଗ୍ରହ ସହିତ ନୂତନ ଭୂମିକା ଗ୍ରହଣ କରିବା ପାଇଁ ତନ୍ମୟ ଶ୍ରୀବାସ୍ତବଙ୍କୁ ଶୁଭକାମନା। ତନ୍ମୟ ଶ୍ରୀବାସ୍ତବ କିଏ? ତନ୍ମୟ ଶ୍ରୀବାସ୍ତବ ଜଣେ ବାମହାତୀ ଓପନର ବ୍ୟାଟର ଥିଲେ, ଯିଏ ଘରୋଇ ସ୍ତରରେ ଉତ୍ତରପ୍ରଦେଶର ପ୍ରତିନିଧିତ୍ୱ କରିଥିଲେ। ସେ 2008 ମସିହାରେ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଥିବା ଭାରତୀୟ 19 ବର୍ଷରୁ କମ୍ ଦଳରେ ଜଣେ ପ୍ରମୁଖ ସଦସ୍ୟ ଥିଲେ। ସେ ସେହି ଟୁର୍ଣ୍ଣାମେଣ୍ଟରେ 262 ରନ୍ ମଧ୍ୟ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ସ୍କୋରର ମଧ୍ୟ ଥିଲେ। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫାଇନାଲରେ ଭାରତ ପାଇଁ ସର୍ବାଧିକ 46 ରନ୍ କରିଥିଲେ। ତାଙ୍କର ଏକ ସଫଳ ଘରୋଇ କ୍ୟାରିୟର ଥିଲା। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ 4918 ରନ୍ କରିଥିଲେ। ସେ ଲିଷ୍ଟ ଏ କ୍ୟାରିୟରରେ 1728 ରନ୍ ମଧ୍ୟ କରିଥିଲେ। ସେ 5 ବର୍ଷ ପୂର୍ବେ କ୍ରିକେଟର ଅବସର ନେଇଥିଲେ। ଅବସର ପରେ ସେ ଅମ୍ପାୟାରିଂ ହେବା ପାଇଁ ତାଲିମ ନେଉଥିଲେ ଏବଂ କିଛି ଘରୋଇ ମ୍ୟାଚ୍ ମଧ୍ୟ ଅମ୍ପାୟାରିଂ କରିଥିଲେ ଏବଂ ଅମ୍ପାୟାର ଭାବରେ ସେ ଶ୍ରୀବାସ୍ତବ ପ୍ରଥମ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ହେବ ଆଇପିଏଲ୍ 2025। ଯେଉଁ ଦର୍ଶକ ବନ୍ଧୁ, ତନ୍ମୟ ଶ୍ରୀବାସ୍ତବ ହେଉଛନ୍ତି ଭାରତ କ୍ରିକେଟ ଦଳର ବିରାଟ କୋହଲିଙ୍କ ସାଙ୍ଗ। ମାନେ ସେ 2008 ଅଣ୍ଡର 19 ବିଶ୍ୱକପ୍ରେ ଉଭୟ ମାନେ ଫାଇନାଲ ମ୍ୟାଚ୍ରେ ଖେଳିଥିଲେ, ଉଭୟ ଟୁର୍ଣ୍ଣାମେଣ୍ଟରେ ଖେଳିଥିଲେ ଆଉ ଫାଇନାଲ ମ୍ୟାଚ୍ରେ ମଧ୍ୟ ସେ 46 ରନ୍ ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ ଆଉ ଭାରତକୁ 19 ବର୍ଷରୁ କମ୍ ଚାମ୍ପିୟନ କରାଇଥିଲେ। ଯେଉଁ ଦର୍ଶକ ବନ୍ଧୁ, ତ ଏମିତି ସୁଯୋଗ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଦେଖିବାକୁ ଯାଉଛି। ବିରାଟ କୋହଲି ମ୍ୟାଚ୍ ଖେଳୁଥିବେ ଆଉ ଅମ୍ପାୟାରିଂ କରୁଥିବେ ତନ୍ମୟ ଶ୍ରୀବାସ୍ତବ। ପ୍ରଥମ ମ୍ୟାଚ୍ରେ ହିଁ କୋଲକାତା ଇଡେନ୍ ଗାର୍ଡେନରେ ଯେଉଁ ଖେଳାଯିବ, ଆରସିବି ଭର୍ସେସ୍ କୋଲକାତା ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯିବ, ସେଥିରେ ଉଭୟ ଖେଳାଳିଙ୍କୁ ଦେଖିବାକୁ ମିଳିବ। ଏକ ବିରଳ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବିରାଟଙ୍କ କୋହଲି ସାଙ୍ଗ କରୁଥିବେ ଅମ୍ପାୟାରିଂ ଆଉ ମ୍ୟାଚ୍ ଖେଳିବେ କିଙ୍ଗ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।